ପାକିସ୍ତାନ ବିରୋଧରେ ଯେକୌଣସି ମୁହୂର୍ତ୍ତରେ ହୋଇପାରେ ବଡ଼ କାର୍ଯ୍ୟାନୁଷ୍ଠାନ। ପ୍ରତିରକ୍ଷା ମନ୍ତ୍ରୀ, ଏନ୍ଏସ୍ଏ, ସିଡିଏସ୍ ଓ ତିନି ସେନା ମୁଖ୍ୟଙ୍କ ସହ ଆଲୋଚନା। ଆକ୍ରମଣ ପାଇଁ ସବୁଜ ସଂକେତ। କାର୍ଯ୍ୟାନୁଷ୍ଠାନ ପାଇଁ ତିନି ସେନାକୁ ପୂର୍ଣ୍ଣ କ୍ଷମତା ଦେଲେ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀଙ୍କୁ ଭେଟିଲେ ମୋହନ ଭାଗବତ। ଭାରତର କାର୍ଯ୍ୟାନୁଷ୍ଠାନ ପରେ ବଢ଼ିଲା ପାକିସ୍ତାନରେ ହଲଚଲ। ଏଲ୍ଓସିରେ ପାକିସ୍ତାନୀ ସେନା। ଉରି ସେକ୍ଟରରେ ପାକ୍ ସେନାର ଅଭ୍ୟାସ। ଭାରତୀୟ ବାୟୁସୀମାକୁ ପ୍ରବେଶ କରିବନି ପାକ୍ର ବିମାନ। ସୁବର୍ଣ୍ଣରେଖା ବାଲି ଉଠାଣକୁ ନେଇ ଅଭାବନୀୟ ଘଟଣା। ଜଳେଶ୍ୱରରେ ଗାଡ଼ି ଅଟକାଇଲେ ଶହ ଶହ ମହିଳା। ଖାଦାନରେ ପଡ଼ି ଜଣେ ନିଖୋଜ। ବାଲି ଉଠାଣ ବନ୍ଦ ଜିଦ୍ରେ ଅଟଳ ଗାଁ ଲୋକେ। ବୁଝାସୁଝା କଲା ପ୍ରଶାସନ। ଆସନ୍ତାକାଲି ଅକ୍ଷୟ ତୃତୀୟାରେ ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। 50 ଲକ୍ଷ ହିତାଧିକାରୀଙ୍କ ଖାତାକୁ ଯିବ ସହାୟତା ରାଶି। ଚାଷୀଙ୍କ ଆକାଉଣ୍ଟକୁ ଯିବ 1000 କୋଟି ଟଙ୍କା। ଦୁଇଟି କିସ୍ତିରେ ବର୍ଷକୁ ସିଏମ୍ କିଷାନରେ ମିଳୁଛି 4000, ପିଏମ୍ କିଷାନରେ 6000। କେନ୍ଦ୍ର ସରକାରଙ୍କ ରିପୋର୍ଟରେ ଆସିଲା ଚାଞ୍ଚଲ୍ୟକର ତଥ୍ୟ। ପ୍ରଭାବଶାଳୀଙ୍କ କବ୍ଜାରେ 33,000ରୁ ଅଧିକ ହେକ୍ଟର ଜଙ୍ଗଲ ଜମି। ଜବରଦଖଲରେ ଓଡ଼ିଶାର ସ୍ଥାନ ପଞ୍ଚମ। ଉଦ୍ବେଗ ପ୍ରକାଶ କଲେ ପରିବେଶବିତ୍। ଏବଂ ଖରା ପାଇଁ ସମୟ ଆଗରୁ ସ୍କୁଲ ଛୁଟି। ଆଗକୁ ହୋଇପାରେ ଅନଲାଇନ୍ କ୍ଲାସ୍। ସରକାରୀ ସ୍ତରରେ ଚାଲିଛି ଆଲୋଚନା। ନିୟମ ନ ମାନି ସ୍କୁଲ ଖୋଲିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଚେତାବନୀ ଦେଲେ ମନ୍ତ୍ରୀ। ଯେକୌଣସି ମୁହୂର୍ତ୍ତରେ ବଡ଼ ଆକ୍ସନ। ଜମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଆକ୍ସନ ମୋଡ୍ରେ ଅଛନ୍ତି କେନ୍ଦ୍ର ସରକାର ଏବଂ ପାକିସ୍ତାନ ଉପରେ ଅନେକ ପ୍ରତିବନ୍ଧକ ଲଗାଯିବା ପରେ ଆଗାମୀ ରଣନୀତି ସମ୍ପର୍କରେ ଆଲୋଚନା କରିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଉଚ୍ଚସ୍ତରୀୟ ବୈଠକ ବସିଥିଲା ସନ୍ଧ୍ୟାରେ। ମିଳିଥିବା ଖବର ଅନୁସାରେ ଆକ୍ରମଣ ପାଇଁ ସବୁଜ ସଂକେତ ଦେଇଦେଇଛନ୍ତି ପ୍ରଧାନମନ୍ତ୍ରୀ। ତିନି ସେନା ମୁଖ୍ୟଙ୍କୁ ପୂର୍ଣ୍ଣ କ୍ଷମତା ଦେଇଛନ୍ତି। ସମୟ, ସ୍ଥାନ ଓ ଲକ୍ଷ୍ୟ ନେଇ ସେମାନେ ନିଷ୍ପତ୍ତି ନେବେ, ଅର୍ଥାତ୍ ସେନା ନିଷ୍ପତ୍ତି ନେବ। ଏହା ସହ ଆକ୍ରମଣରେ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଜମ୍ମୁ କାଶ୍ମୀରରେ ସୁରକ୍ଷା ଏଜେନ୍ସିଗୁଡ଼ିକୁ ହାଇ ଆଲର୍ଟରେ ରଖାଯାଇଛି। ଏହା ସହ ଅମରନାଥ ଯାତ୍ରା ଓ ଅନ୍ୟ ନାଗରିକଙ୍କ ସୁରକ୍ଷାରେ କୌଣସି ତ୍ରୁଟି ଯେମିତି ଦେଖାନଯାଏ, ସେ ଉପରେ ଦୃଷ୍ଟି ଦେବାକୁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ, ରାଷ୍ଟ୍ରୀୟ ସୁରକ୍ଷା ପରାମର୍ଶଦାତା Ajit Doval, Chief of Defence Staff General Anil Chauhan ସାମିଲ ଥିଲେ। ବୈଠକରେ ତିନି ସେନା ମୁଖ୍ୟ ବି ସାମିଲ ଥିଲେ। ଏଥିରେ ସୁରକ୍ଷା ସ୍ଥିତି, ଆତଙ୍କବାଦୀଙ୍କ ବିରୋଧରେ ଚାଲିଥିବା ଅପରେସନ ଓ ଭବିଷ୍ୟତର ରଣନୀତି ନେଇ ଆଲୋଚନା ହୋଇଛି। ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଏହି ବୈଠକ ବସିଥିଲା। ପହଲଗାମ ଆକ୍ରମଣ ପରେ ଜମ୍ମୁ କାଶ୍ମୀରରେ ସେନାର ଅପରେସନ ଜାରି ରହିଛି। ଆତଙ୍କବାଦୀଙ୍କୁ ଖୋଜା ଚାଲିଛି। ଭାରତ ମଧ୍ୟ ପାକିସ୍ତାନ ବିରୋଧରେ ଅନେକ ପ୍ରତିବନ୍ଧକ ଲଗାଇଛି। ବୈଠକ ପରେ ପ୍ରଧାନମନ୍ତ୍ରୀଙ୍କୁ ଭେଟିଛନ୍ତି ଆରଏସ୍ଏସ୍ ମୁଖ୍ୟ ମୋହନ ଭାଗବତ ଏବଂ ଗୃହମନ୍ତ୍ରୀ ଅମିତ ଶାହା। ଆଲୋଚନା ତାଙ୍କ ବାସଭବନରେ ଚାଲିଛି। ପହଲଗାମ ପ୍ରତିଶୋଧ ପାଇଁ ଗୋଟିଏ ପରେ ଗୋଟିଏ ପଦକ୍ଷେପ ଭାରତ ସରକାର ନେଇ ଚାଲିଛନ୍ତି। ତିନି ସେନାକୁ ପୂର୍ଣ୍ଣ କ୍ଷମତା ମିଳିଛି, ପୂର୍ଣ୍ଣ ସ୍ୱାଧୀନତା ମିଳିଛି। ସେନାର ଶକ୍ତି ଉପରେ ପୂର୍ଣ୍ଣ ଭରସା ଦେଖାଇଛନ୍ତି ପ୍ରଧାନମନ୍ତ୍ରୀ। ସେନାର ଶକ୍ତି ଉପରେ ପୂର୍ଣ୍ଣ ଭରସା ଅଛି। କଠୋର ଜବାବ ଦେବା ଦେଶର ସଂକଳ୍ପ। ଆତଙ୍କୀ ବିରୋଧରେ କଠୋର ଜବାବ ଦେବା ହେଉଛି ଦେଶର ସଂକଳ୍ପ ଏବଂ ଆତଙ୍କବାଦ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ପ୍ରଧାନମନ୍ତ୍ରୀ ବୈଠକ ପରେ କହିଥିବା ଜଣାପଡୁଛି। ହାଇ ଲେଭେଲ ମିଟିଂ ବସିଥିଲା ଏବଂ ସେଥିରେ ପ୍ରଧାନମନ୍ତ୍ରୀ ଏକଥା କହିଲେ, ତାରିଖ, ସମୟ, ଲକ୍ଷ୍ୟ ନିର୍ଣ୍ଣୟ କରିବ ସେନା। ଅର୍ଥାତ୍ ଆକ୍ରମଣର କ'ଣ ରହିବ ତାରିଖ, କ'ଣ ରହିବ ସମୟ, କ'ଣ ରହିବ ସ୍ଥାନ, ତାହା ନିର୍ଣ୍ଣୟ କରିବ ସେନା। ସେନାକୁ ଏ ପୁରା ସ୍ୱାଧୀନତା, କ୍ଷମତା ଦେଇ ଦିଆଯାଇଛି। ମୋଦିଙ୍କୁ ରଣନୀତି ନେଇ ଅବଗତ କରିଥିଲେ ତିନି ସେନା ମୁଖ୍ୟ। ବର୍ତ୍ତମାନ ସ୍ଥିତି ନେଇ ଅବଗତ କରିଥିଲେ। ବୈଠକରେ ଉପସ୍ଥିତ ରହିଥିଲେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ସିଡିଏସ୍ ମଧ୍ୟ ଉପସ୍ଥିତ ରହିଥିଲେ। ଏନ୍ଏସ୍ଏ ଅଜିତ ଡୋଭାଲ ବି ଉପସ୍ଥିତ ଥିଲେ ଗୁରୁତ୍ୱପୂର୍ଣ୍ଣ ଆଲୋଚନାରେ। ଆସନ୍ତାକାଲି ମଧ୍ୟ ଗୋଟିଏ ଦିନରେ ଚାରୋଟି ଆଲୋଚନା ରହିଛି। ସିଡିଏସ୍ ଅନିଲ ଚୌହାନ ବୈଠକରେ ସାମିଲ ରହିଥିଲେ। ତିନି ସେନାର ମୁଖ୍ୟ ସାମିଲ ରହିଥିଲେ ଏବଂ ଏମାନେ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା ହେଲା। ସ୍ଥଳସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ମଧ୍ୟ ସାମିଲ ଥିଲେ ଏ ଗୁରୁତ୍ୱପୂର୍ଣ୍ଣ ବୈଠକରେ, ଯାହା ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ହେଲା। ନୌସେନା ମୁଖ୍ୟ ଆଡମିରାଲ ଦିନେଶ କେ ତ୍ରିପାଠୀ ମଧ୍ୟ ସାମିଲ ରହିଥିଲେ। ଏହାସହ ବାୟୁସେନା ମୁଖ୍ୟ ଅମରପ୍ରୀତ ସିଂ ବୈଠକରେ ଉପସ୍ଥିତ ରହିଥିଲେ। ତିନି ସେନା ମୁଖ୍ୟଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଲୋଚନା କଲେ ଏବଂ ତାପରେ ତିନି ସେନାକୁ ମିଳିଲା ପୂର୍ଣ୍ଣ କ୍ଷମତା। ତିନି ସେନା ଏବେ ଯାହା ଚାହିଁବେ ତାହା ନିଷ୍ପତ୍ତି ନେଇପାରିବେ। ସେନାର ଶକ୍ତି ଉପରେ ପୂର୍ଣ୍ଣ ଭରସା ଅଛି, ଏକଥା ପ୍ରଧାନମନ୍ତ୍ରୀ କହିଛନ୍ତି ଏବଂ କଠୋର ଜବାବ ଦେବା ଆତଙ୍କୀଙ୍କ ବିରୋଧରେ। ଇଏ ହେଉଛି ବର୍ତ୍ତମାନ ଦେଶର ସଂକଳ୍ପ ଏବଂ ସେଥିପାଇଁ ସରକାର ହେଉଛନ୍ତି ପ୍ରତିଶ୍ରୁତିବଦ୍ଧ। ଆତଙ୍କବାଦ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ, ଏକଥା ବୈଠକ ପରେ ପ୍ରଧାନମନ୍ତ୍ରୀ କହିଥିବା ସାମ୍ନାକୁ ଆସିଛି ଏବଂ ସେନାକୁ ପୂର୍ଣ୍ଣ କ୍ଷମତା, ପୂର୍ଣ୍ଣ ସ୍ୱାଧୀନତା ଦେଇ ଦିଆଯାଇଛି। ସେନା ଆକ୍ରମଣର ସମୟ, ଆକ୍ରମଣର ଟାର୍ଗେଟ ଏବଂ ଆକ୍ରମଣର ସ୍ଥାନ ନିର୍ଦ୍ଧାରଣ କରିବ, ଇଏ ବର୍ତ୍ତମାନ ସେନା ଉପରେ ଛାଡ଼ି ଦିଆଯାଇଛି। ଇଏ ବର୍ତ୍ତମାନର ବଡ଼ ଖବର। ଏଲଓସିରେ ପାକିସ୍ତାନୀ ସେନା ମୁତୟନ ହୋଇଛନ୍ତି। ଏପଟେ ପାକିସ୍ତାନ ବି ଆଲର୍ଟରେ ରହିଛି। ପାକିସ୍ତାନ ଛାନିଆ ଅବସ୍ଥାରେ। ଏଲଓସି ନିକଟରେ ପାକିସ୍ତାନ ସେନାର ସମରାଭ୍ୟାସ ଚାଲିଛି। ଆପଣମାନେ ଜାଣିଥିବେ, ଯେତେବେଳେ 22 ଏପ୍ରିଲରେ, କ୍ଷମା କରିବେ, 22 ଏପ୍ରିଲରେ ପୁରା ପହଲଗାମ ଘଟଣା ଘଟିଲା, ତାପରେ ପ୍ରଥମେ ରିଟାଲିଏଟ୍ କରିଥିଲା ପାକିସ୍ତାନ। ଯେତେବେଳେ ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ଘଟିଲା, ତା ପରଠୁ ଭାରତ ଯେତେବେଳେ ଗୋଟେ ପରେ ଗୋଟେ ପଦକ୍ଷେପ ନେଲା, ପ୍ରତିକ୍ରିୟା ପ୍ରକାଶ କଲା, ସେତେବେଳେ ପ୍ରଥମେ ରିଟାଲିଏଟ୍ କରିଥିଲା ପାକିସ୍ତାନ। ଅର୍ଥାତ୍ ଏଲଓସିରେ ପାକିସ୍ତାନ ସେନା ଅସ୍ତ୍ରବିରତି ଉଲ୍ଲଂଘନ କରିଥିଲା, ଗୁଳିମାଡ଼ କରିଥିଲା ଏବଂ ତାପରେ ଭାରତୀୟ ସେନା ମଧ୍ୟ ତାର କଡ଼ା ଜବାବ ସେବେଠୁ ଦେଇ ଚାଲିଛନ୍ତି। ଛୋଟ ଛୋଟ ଅସ୍ତ୍ର ପ୍ରୟୋଗ କରୁଛି ପାକିସ୍ତାନ ବୋଲି କୁହାଯାଉଛି ଏବଂ ଏବେ ଏଲଓସିରେ ତାର ସମରାଭ୍ୟାସ ଜାରି ରଖିଛି ପାକିସ୍ତାନ ସେନା। ବର୍ତ୍ତମାନ ଯାହା ବଡ଼ ଖବର ଆସୁଛି, ଏଲଓସିରେ ପାକିସ୍ତାନ ସେନା ମୁତୟନ ଅଛି। ଅର୍ଥାତ୍ ପାକିସ୍ତାନ ମଧ୍ୟ ବର୍ତ୍ତମାନ ଭାରତର ପଦକ୍ଷେପ ଦେଖି ଛାନିଆ ଅବସ୍ଥାରେ ରହିଛି ଏବଂ ତାର ସେନାକୁ ବର୍ତ୍ତମାନ ମୁତୟନ କରିଦେଇଛି। ଜମ୍ମୁ ସେକ୍ଟର ସାମ୍ନାରେ ସମରାଭ୍ୟାସ କରିଛନ୍ତି ପାକିସ୍ତାନୀ ସେନା। ଭାରତ ପାକ ମଧ୍ୟରେ ଉତ୍ତେଜନା ବଢ଼ିବାରେ ଲାଗିଛି। କୌଣସି ମୁହୂର୍ତ୍ତରେ ଭାରତ ବଡ଼ ପଦକ୍ଷେପ ନେଇପାରେ, ଏଥିପାଇଁ ଗ୍ରୀନ୍ ସିଗ୍ନାଲ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇସାରିଛନ୍ତି। ଏହାରି ଭିତରେ ସୀମାରୁ ବଡ଼ ଖବର ସାମ୍ନାକୁ ଆସୁଛି, ଯାହା ଆମେ ଆପଣଙ୍କୁ ଲଗାତାର ଭାବରେ ଦେଇ ରଖୁଛୁ, କାହିଁକିନା ଏ ଖବର ସବୁ ଦେଶବାସୀଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ପହଲଗାମ ପ୍ରତିଶୋଧ ଯେତେବେଳେ ଭାରତ ନେବା ପାଇଁ ଯାଉଛି, କ'ଣ ସବୁ ଘଟଣାକ୍ରମ ଘଟୁଛି ତାହା ଗଣମାଧ୍ୟମ ସମସ୍ତଙ୍କ ସାମ୍ନାରେ ରଖୁଛି। ଭାରତର ଆକ୍ସନ, ସେପଟେ ପାକିସ୍ତାନର ଟେନସନ। ଭାରତର ଆକ୍ସନ ଦେଖି ପାକ ବିଦେଶ ମନ୍ତ୍ରୀ ବର୍ତ୍ତମାନ ଛାନିଆ। ବଦଳିଲା ପାକିସ୍ତାନ ବିଦେଶ ମନ୍ତ୍ରୀ ଇସାକ ଡାରଙ୍କ ସ୍ୱର। ବର୍ତ୍ତମାନ ସେ କହୁଛନ୍ତି ଯେ ଆମେ ଯୁଦ୍ଧ କରିବା ସ୍ଥିତିରେ ନାହୁଁ। ପୂର୍ବରୁ ସେ କହୁଥିଲେ, ଯେତେବେଳେ ସିନ୍ଧୁ ନଦୀ ଜଳ ଚୁକ୍ତିକୁ ସ୍ଥଗିତ ରଖାଗଲା ଭାରତ ପକ୍ଷରୁ, ସେତେବେଳେ ସେ କହୁଥିଲେ ଯେ ପାଣି ବନ୍ଦ କଲେ ଯୁଦ୍ଧ ହେବ। ଭାରତ ପାଣି ବନ୍ଦ କଲା, ଏବେ ଯୁଦ୍ଧ ନିଶ୍ଚିତ। ଏବେ କହୁଛନ୍ତି ଯୁଦ୍ଧ କରିବା ସ୍ଥିତିରେ ନାହିଁ ପାକିସ୍ତାନ, ଅର୍ଥାତ୍ ଏବେଠୁ ହାର ମାନିଲେଣି। ଭାରତ କୌଣସି କାର୍ଯ୍ୟାନୁଷ୍ଠାନ ନ ନେବାକୁ ସେ ଅପିଲ କଲେ। ଡରି ଯାଇଛି ପାକିସ୍ତାନ ଏବଂ ବର୍ତ୍ତମାନ ଯୁଦ୍ଧ ପୂର୍ବରୁ ହିଁ ହାରିଗଲାଣି। କହିଲେ ବର୍ତ୍ତମାନ ପାକିସ୍ତାନରେ ଅର୍ଥ ବ୍ୟବସ୍ଥା ଅତ୍ୟନ୍ତ ଦୁର୍ବଳ। ଏକଥା କହୁଛନ୍ତି ପାକିସ୍ତାନର ବିଦେଶ ମନ୍ତ୍ରୀ ଇସାକ ଡାର। ପୂର୍ବରୁ ସେ ଦମ୍ଭୋକ୍ତି ଦେଖାଉଥିଲେ ଯେ ଭାରତ ପାଣି ବନ୍ଦ କଲା, ଯୁଦ୍ଧ ଏଥର ନିଶ୍ଚିତ। କିନ୍ତୁ ଏବେ ପରିସ୍ଥିତିକୁ ଦେଖି ସେ କହିଲେଣି ଯେ ଭାରତ ଆକ୍ରମଣ କଲେ ପାକିସ୍ତାନ ତାକୁ ମୁକାବିଲା କରିବାକୁ ଅସମର୍ଥ। ଅର୍ଥାତ୍ ପାକିସ୍ତାନ ମାନୁଛି ଯେ ଭାରତ ତୁଳନାରେ ପାକିସ୍ତାନ ଦୁର୍ବଳ, ପାକିସ୍ତାନ ଭାରତକୁ ମୁକାବିଲା କରିବାରେ ଅସମର୍ଥ। ଭାରତ ଯଦି ଆକ୍ରମଣ କରୁଛି, ପାକିସ୍ତାନ ତାକୁ ମୁକାବିଲା କରିପାରିବ ନାହିଁ। କିନ୍ତୁ ପୂର୍ବରୁ ଯଦି ଆପଣ ଦେଖିବେ, ତାହେଲେ ପାକିସ୍ତାନ ଆଇଟମ ବମ୍ର ଧମକ ଦଉଥିଲା, କହୁଥିଲା ଯେ ପରମାଣୁ ବୋମା ଆମ ପାଖରେ ଅଛି। କିନ୍ତୁ ଏବେ କହୁଛି ଯେ ପାକିସ୍ତାନ ଭାରତ ସହିତ ଯୁଦ୍ଧ କରିବା ସ୍ଥିତିରେ ହିଁ ନାହିଁ। ସ୍ୱସ୍ତିକା ଆମ ସହ ଅଛନ୍ତି। ସ୍ୱସ୍ତିକା, ଭାରତର ଆକ୍ସନରେ ପାକିସ୍ତାନ ପୁରା ଟେନସନକୁ ଆସିଯାଇଛି ଏବଂ ଯୁଦ୍ଧ ପୂର୍ବରୁ ହିଁ ପାକିସ୍ତାନ ହାର ମାନିନେଲାଣି। ସ୍ୱସ୍ତିକା, ବିଦେଶ ମନ୍ତ୍ରୀ ଇସାକ ଡାର ତାଙ୍କର କହୁଛନ୍ତି ଯେ ଭାରତ ସହିତ ଯୁଦ୍ଧ କରିବା ସ୍ଥିତିରେ ଆଉ ପାକିସ୍ତାନ ନାହିଁ। ଯଦି ଭାରତ କୌଣସି କାର୍ଯ୍ୟାନୁଷ୍ଠାନ ନିଏ, ତାହେଲେ ପାକିସ୍ତାନ ତାର ଜବାବ ଦେଇପାରିବନି। ପାକିସ୍ତାନ ଯୁଦ୍ଧ ପୂର୍ବରୁ ହିଁ ହାରିଗଲାଣି।
ନିହାତି ଭାବରେ ସୁପ୍ରିୟା, କିଛି ସମୟ ପୂର୍ବରୁ ଇଏ ଖବର ଆସି ପହଞ୍ଚିଥିଲା ଯେତେବେଳେ ଇଶାକ ଡାର କହୁଥିଲେ ଯେ ପାକିସ୍ତାନ ଅସମର୍ଥ, ପାକିସ୍ତାନ ଭାରତର ଆକ୍ରମଣର ପ୍ରତି ଜବାବ ଦେଇପାରିବ ନାହିଁ, ପାକିସ୍ତାନ ପାଖରେ ସେଇଭଳି ଢଙ୍ଗରେ ବା ସେଇଭଳି ଆର୍ଥିକ ସମ୍ବଳ ନାହିଁ, ଆର୍ଥିକ କ୍ଷେତ୍ରରେ ପାକିସ୍ତାନ ସେତେ ସବଳ ନୁହେଁ ଯେ ଭାରତର ମୁକାବିଲା କରିପାରିବ। ଯେତେବେଳେ ସିନ୍ଧୁ ଜଳ ଚୁକ୍ତିକୁ ରଦ୍ଦ କରିଥିଲା ଭାରତ, ସେତେବେଳେ ପାକିସ୍ତାନର ଏଇ ମନ୍ତ୍ରୀ ନିଜେ କହୁଥିଲେ ଯେ ଜଳ ପାଇଁ ଯୁଦ୍ଧ ହେବ, ଯିଏ ଏବେ ସ୍ୱର ବଦଳାଇଛନ୍ତି। ଦେଖନ୍ତୁ କିଛି ତଥ୍ୟ ଯେ ଭାରତର ଆକ୍ସନ କେମିତି ପାକିସ୍ତାନର ଟେନସନକୁ ବଢ଼ାଉଛି। ଭାରତର ଯୁଦ୍ଧ ପ୍ରସ୍ତୁତିକୁ ଦେଖି ଆତଙ୍କୀ ସ୍ଥାନ ଛାନିଆ ହୋଇପଡ଼ିଲା ନାହିଁ। ତେବେ କାହାର ପ୍ରସ୍ତୁତି କେତେ ତାକୁ ନେଇ ଏ ତଥ୍ୟ ଆପଣଙ୍କ ଟିଭି ପରଦାରେ ରହିଛି। ଏପଟେ ମୋଦି ବୈଠକ କରୁଛନ୍ତି, ଘନ ଘନ ଗର୍ଜୁଛନ୍ତି, ଆଉ ସେପଟେ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି ସରିଫ। ଅସୁସ୍ଥତା ଦେଖାଇ ସେ ହସ୍ପିଟାଲରେ ଭର୍ତ୍ତି ହୋଇଥିବା ତଥ୍ୟ ଆସିଥିଲା। ତିନି ସେନାର ରଣନୀତିକୁ ନେଇ ଯେତେବେଳେ ଆଲୋଚନା କରାଯାଉଛି, ସେତେବେଳେ ପାକିସ୍ତାନର ସେନା ମୁଖ୍ୟଙ୍କ ପଳାୟନକୁ ନେଇ ବି ଆଲୋଚନା ହେଉଛି। ପୂର୍ବରୁ ପୁରା ପରିବାର ବର୍ଗଙ୍କୁ ବିଦେଶକୁ ମଧ୍ୟ ପଠାଇ ସାରିଛନ୍ତି। ଏପଟେ ସେନା ଏକାଠି ହେଉଛି, ତିନି ସେନା ମୁଖ୍ୟ ଏକାଠି ବସି ପ୍ରଧାନମନ୍ତ୍ରୀଙ୍କ ସହିତ ବୈଠକ କରୁଛନ୍ତି। ଆଉ ସେପଟେ ପାକିସ୍ତାନର ସେନାରେ ଥିବା କର୍ମଚାରୀଙ୍କର ଇସ୍ତଫା ପତ୍ରର ଲମ୍ବା ଲାଇନ ଲାଗୁଛି, ଚାକିରି ଛାଡୁଛନ୍ତି ପାକିସ୍ତାନର ସୈନିକ। ଇଏ ହେଉଛି କାହାର ପ୍ରସ୍ତୁତି କେତେ ସେ ସମ୍ପର୍କିତ ତଥ୍ୟ। ଏପଟେ ଅନ୍ୟ ଦେଶ ଭାରତକୁ ସହଯୋଗ କରିବାକୁ ପ୍ରସ୍ତୁତ, ସମର୍ଥନ କରୁଛନ୍ତି ଏଭଳି ପରିସ୍ଥିତିକୁ ନେଇ, ଆଉ ପହଲଗାମ ଆତଙ୍କବାଦୀ ଆକ୍ରମଣକୁ ନିନ୍ଦା କରୁଛନ୍ତି। ସେପଟେ ବିଦେଶୀ ଦେଶ ଛାଡ଼ିବା ଆରମ୍ଭ କଲେଣି ପାକିସ୍ତାନର। ଏମିତିକି କୂଟନୀତିଜ୍ଞଙ୍କ ପରିବାର ବି ପାକିସ୍ତାନ ଛାଡୁଛନ୍ତି, ଯାହା କୂଟନୈତିକ ସ୍ତରରେ ପାକିସ୍ତାନକୁ ଏକ ଶକ୍ତ ଝଟକା ବୋଲି କୁହାଯାଉଛି। ଡିଜିଟାଲ ଷ୍ଟ୍ରାଇକ୍ କରୁଛି ଭାରତ। 26ରୁ ଅଧିକ ୟୁଟ୍ୟୁବ ଚ୍ୟାନେଲକୁ ବ୍ୟାନ୍ କରାଯାଇଛି। ଏମିତିକି ଏକ୍ସ ଆକାଉଣ୍ଟକୁ ମଧ୍ୟ ବ୍ୟାନ୍ କରିଛନ୍ତି ଭାରତ ସରକାର। ଆଉ ସେପଟେ ଭାରତୀୟ ସେନାର ୱେବସାଇଟକୁ ହ୍ୟାକ୍ କରିବାକୁ ଚେଷ୍ଟା କରି ଫେଲ୍ ମାରିଛି ପାକିସ୍ତାନ। ଏପଟେ ଝେଲମ ପାଣି ବୋହିଛି ଭାରତରେ, କିନ୍ତୁ ସେପଟେ ପାକିସ୍ତାନର ଅଧା ଅଂଶ ବୁଡ଼ି ଯାଇଛି। ଯେତେବେଳେ ପାଣି ବନ୍ଦ କରିଥିଲା ଭାରତ, ସେତେବେଳେ କୃଷିକୁ ନେଇ ବିପଦରେ ଥିବା କଥା ପାକିସ୍ତାନ କହୁଥିଲା। ଆଉ ଏବେ ବନ୍ୟା ସ୍ଥିତି ପାକିସ୍ତାନରେ। ଯେତେବେଳେ ଭାରତ କୂଟନୈତିକ ସ୍ତରରେ ପଦକ୍ଷେପ ନେବା ଆରମ୍ଭ କରିଛି, ଆଉ ଏବେ ସାମୟିକ ପଦକ୍ଷେପକୁ ଅପେକ୍ଷା ରହିଛି, ସେତେବେଳେ ପାକିସ୍ତାନରେ ସ୍ଥିତି ଏଭଳି ସଙ୍ଗୀନ ହୋଇଛି ଯେ ଖାଦ୍ୟଠୁ ଆରମ୍ଭ କରି ସ୍ୱାସ୍ଥ୍ୟ ଆଉ ଦର ଦାମ ଉପରେ ମଧ୍ୟ ଗୋଟେ ବଡ଼ ଧରଣର ପ୍ରଭାବ ଦେଖିବାକୁ ମିଳିଛି। ଲଗାତାର ଭାବରେ ଆମେ ଏ ତଥ୍ୟ ଆପଣଙ୍କ ସାମ୍ନାରେ ରଖୁଛୁ ଏବଂ ବର୍ଡରରୁ ବା ସୀମାରୁ ମଧ୍ୟ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଲଗାତାର ନୂଆ ନୂଆ ଭିଜୁଆଲ ଆମେ ଟିଭି ପରଦାକୁ ଆଣୁଛୁ ଏବଂ ନୂଆ ନୂଆ ତଥ୍ୟ ରଖୁଛୁ। ଆମ ସହିତ ବିଭୂତି ପତି ଯୋଡ଼ି ହୋଇଛନ୍ତି ସିଧାସଳଖ। ବିଭୂତି, ସୀମାର ଦୃଶ୍ୟ ଆପଣଙ୍କ ଆଗରେ କଣ?
ଦେଖନ୍ତୁ, ଆଜି ଯେଉଁ ଘନ ଘନ ମିଟିଂ ଚାଲିଛି, ଯାହାକୁ ଆପଣ କହିବେ ଯେ ସିରିଜ ଅଫ ମିଟିଂ, ଆଜିର ଯୋଉ ବୈଠକ ହୋଇଛି ସେଟା ଗୋଟେ ସବୁଠୁ ବଡ ତା ଦେହରେ ରହିଛି ତଥ୍ୟ ଯୋଉ ରହିଛି ସେଥିରେ। ଦେଖନ୍ତୁ, ସାଉଥ ବ୍ଲକ ଆଉ ନର୍ଥ ବ୍ଲକରେ ଯୋଉ ମିଟିଂ ହେଇଛି ତା ଦେହରେ ପ୍ରଥମ ଥର ପାଇଁ ଯୋଉ ସିରିଜ ଅଫ ମିଟିଂ CRPF ଯୋଗ ଦେଇଛନ୍ତି, ସଶସ୍ତ୍ର ସୀମା ସୁରକ୍ଷା ବଳ ଯୋଗ ଦେଇଛନ୍ତି, CISF ଯୋଗ ଦେଇଛନ୍ତି, BSF ଯୋଗ ଦେଇଛନ୍ତି, ଆସାମ ରାଇଫଲ୍ସ ଯୋଗ ଦେଇଛନ୍ତି, ନ୍ୟାସନାଲ ସୁରକ୍ଷା ଗାର୍ଡ ମଧ୍ୟ ଯୋଗ ଦେଇଛନ୍ତି। ତେଣୁ ଏଇ ଯୋଉ ବଡ ଗୋଟିଏ ପ୍ରସଙ୍ଗ ଆସିଛି ଯେ ଏତେ ସଂଖ୍ୟକ କର୍ମଚାରୀଙ୍କ ସହିତ ଆପଣ ସବୁବେଳେ ଡିଫେନ୍ସ ବା ପ୍ରତିରକ୍ଷା ମନ୍ତ୍ରୀ ବା ପ୍ରତିରକ୍ଷା ତିନି ବାହିନୀ CDSଙ୍କ ସହିତ ଆଲୋଚନା ହୁଏ, କିନ୍ତୁ ଆଜି ଏ ସମସ୍ତ ସୁରକ୍ଷା ବଳ ସାଙ୍ଗରେ ଯେତେବେଳେ ଆଲୋଚନା କରାଯାଇଛି ନର୍ଥ ବ୍ଲକରେ ଏବଂ ସାଉଥ ବ୍ଲକରେ ଘନ ଘନ ବୈଠକ ବସିଛି, ତାକୁ ନିଶ୍ଚିତ ଗୋଟେ ସୂଚନା ଦିଆଯାଇଛି ଯେ ଏଇଟା ଗୋଟିଏ ବଡ ଧରଣର କିଛି ଘଟିବାକୁ ଯାଉଛି। ଅନ୍ୟପଟରେ ଯଦି ଆପଣ ଦେଖିବେ, ଯାହା କୁହାଯାଇଛି, ପ୍ରଧାନମନ୍ତ୍ରୀ ସିଧାସଳଖ ଆଜି ତିନି ବାହିନୀକୁ ମୁକ୍ତ ହସ୍ତରେ କହିଛନ୍ତି ଏବଂ ମୁକ୍ତ କଣ୍ଠରେ କହିଛନ୍ତି, ଆପଣଙ୍କୁ ସମସ୍ତ ପ୍ରକାର ସ୍ୱାଧୀନତା ଦିଆଯାଇଛି, ଆପଣ ମୋଡ, ଟାର୍ଗେଟ ଆଉ ଟାଇମ ସ୍ଥିର କରିକିରି ଯେତେବେଳେ ଚାହିଁବେ ତା ଉପରେ ଆପଣ ପ୍ରତିକ୍ରିୟା ବା ଆକ୍ସନ ମୋଡକୁ ଆସିପାରିବେ। ଯଦି ଦେଖିବେ ଆପଣ କାହିଁକି, ଆପଣ ଯାହା କହୁଥିଲେ ଯେ କାହିଁକି ବର୍ତ୍ତମାନ ଅନ୍ୟ ରାଷ୍ଟ୍ର ପାକିସ୍ତାନକୁ ସମର୍ଥନ କରିବେନି, ଏଇଟା ଗୋଟିଏ ବଡ ପ୍ରସଙ୍ଗ ରହିଛି। ଯଦି ଆପଣ ଦେଖିବେ, ଜାତିସଂଘର ୟୁନାଇଟେଡ ନେସନର ସିକ୍ୟୁରିଟି କାଉନସିଲ ଯୋଉ ରହିଛି, ତାର ଯୋଉ ସୁରକ୍ଷା ପରିଷଦର ଯୋଉ 1373 ଧାରା ଅଛି, ସେ ଧାରାରେ ଗୋଟିଏ ୱାର୍ଡ ରହିଛି ବେଲିଜରେଣ୍ଟ ରେପ୍ରିଜାଲ। ସୋ ସେଇ ବେଲିଜରେଣ୍ଟ ରେପ୍ରିଜାଲର ତଥ୍ୟ ଅନୁଯାୟୀ ତାକୁ ସେ ଯାହାର ତାର ନିୟମ ରହୁଛି ଯେ କୌଣସି ଦେଶ ଯଦି ଅନ୍ୟ ରାଷ୍ଟ୍ର ବିରୁଦ୍ଧରେ ସିଧାସଳଖ ଆତଙ୍କବାଦୀ ମାନଙ୍କୁ ଅର୍ଥନୈତିକ ବା ଅନ୍ୟ କୌଣସି ପ୍ରୋତ୍ସାହନ ଦେବ, ତାର ପ୍ରମାଣ ମିଳିଲେ ସେଇ ରାଷ୍ଟ୍ର ସିଧାସଳଖ ଅନ୍ୟ ରାଷ୍ଟ୍ର ଉପରେ ବା ପ୍ରଭାବିତ ହୋଇଥିବା ଷଡ଼ଯନ୍ତ୍ରରେ ଲିପ୍ତ ଥିବା ଅନ୍ୟ ରାଷ୍ଟ୍ର କାର୍ଯ୍ୟକଳାପ, ଯିଏ ଅପରାଧିକ କାର୍ଯ୍ୟକଳାପ କରୁଛି, ଆତଙ୍କବାଦୀ କାର୍ଯ୍ୟକଳାପ ତା କରୁଛି, ତା ବିରୁଦ୍ଧରେ ଦୃଢ ପଦକ୍ଷେପ ନେବ।
ଏଇ ଯଦି ପରିସ୍ଥିତି ରହିଛି, ଏଇ ପରିସ୍ଥିତିରେ 1373 ଜାତିସଂଘ ସୁରକ୍ଷା ପରିଷଦର ଧାରା ଅନୁଯାୟୀ ବର୍ତ୍ତମାନ ଭାରତ ଯଦି କାର୍ଯ୍ୟକ୍ରମ ନେବ ପାକିସ୍ତାନ ବିପକ୍ଷରେ, ଅନ୍ୟ ରାଷ୍ଟ୍ରମାନେ ତାକୁ ସହଯୋଗ କରିବେ। ଚୀନ ଆଉ ତୁର୍କୀ କଥା ଛାଡି ଦିଅନ୍ତୁ, ତୁର୍କୀ ଚୀନ ଯାହା କରୁଛନ୍ତି ସେ ସାମୟିକ ସାହାଯ୍ୟ ସହଯୋଗ।
ବିଭୂତି, ବର୍ତ୍ତମାନ ଆପଣ ଯେଉଁ ସ୍ଥାନରେ ଅଛନ୍ତି ଇଏ ହେଉଛି ସେହି ସ୍ଥାନ ଯାହାର ବା ଯେଉଁ ସ୍ଥାନରେ ହୋଇଥିବା ଆକ୍ରମଣର ପ୍ରତିଶୋଧ ନେବା ପାଇଁ ଆମେ ସର୍ଜିକାଲ ଷ୍ଟ୍ରାଇକ୍ ଭଳି ଗୋଟେ ବଡ଼ ପଦକ୍ଷେପ ଭାରତର ଦେଖିବାକୁ ପାଇଥିଲୁ ଏବଂ ପହଲଗାମ ଆକ୍ରମଣ ପରେ ମଧ୍ୟ ସେଇଭଳି କିମ୍ବା ତାଠାରୁ ଗୋଟେ ବଡ଼ ଧରଣର ପଦକ୍ଷେପର ଆଶା ନେଇ ଏବେ ପୁରା ଦେଶବାସୀ ଅଛନ୍ତି।
ହଁ, ନିଶ୍ଚିତ ଭାବରେ ଯାହା ମୁଁ କହୁଥିଲି, ଯୋଉ ସ୍ୱାଧୀନତା ଦିଆଯାଇଛି, ସେ ସ୍ୱାଧୀନତା ଯଦି ଆପଣ ଦେଖିବେ, ଯାହା କୁହାଯାଇଛି ଯେ ସୀମାର 3 କିଲୋମିଟର ଭିତରେ କୁ ଯାଇ ଯଦି ଆକ୍ରମଣ କରାଯିବ, ସିଙ୍ଗଲ ଅପରେସନ ତାକୁ କୁହାଯାଏ। ଏବଂ ସେହିପରି ମଲ୍ଟିପୁଲ ଅପରେସନ ବା ସାମରିକ ରଣକୌଶଳ, ମଲ୍ଟିପୁଲ ସାମରିକ ରଣକୌଶଳ ମଧ୍ୟ କରିବା ପାଇଁ ତାଙ୍କୁ ସୁରକ୍ଷା ବାହିନୀକୁ ସିଧାସଳଖ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପଟରେ ଆପଣ ଦେଖିବେ ଯଦି ପାକିସ୍ତାନର ହ୍ୟାକର୍ସ ମାନେ, ଆଜି ଗୋଟିଏ ବଡ ଆଲୋଚନା ହେଇଛି ଯେ ପାକିସ୍ତାନର ଯୋଉ ହ୍ୟାକର୍ସ ଅଛନ୍ତି ବା ଚୀନ ତୁର୍କୀ ଯୋଉ ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି ହ୍ୟାକର୍ସ ମାନଙ୍କୁ ସାଇବର କ୍ରାଇମ କରିବାକୁ, ସେ ଯେଭଳି ଆଜି ପ୍ରଚେଷ୍ଟା କରିଥିଲେ, ଯାହା ତଥ୍ୟ ଆସିଛି ଆମ ନିକଟକୁ ଯେ ଶ୍ରୀନଗରର ପାକିସ୍ତାନ ସାଇବର ହ୍ୟାକର ମାନେ ଭାରତୀୟ ଆର୍ମି ସ୍କୁଲ, ଭାରତ ଅନ୍ୟ ଏକ ହାଉସିଂ ସଂଗଠନ, ଆର୍ମିର ୱେଲଫେୟାର ହାଉସିଂ ସଂଗଠନ ଏବଂ ରାଣୀ କ୍ଷେତ୍ର ଗୋଟିଏ ସ୍କୁଲକୁ ଆକ୍ରମଣ କରିବାକୁ ଯୋଜନା କରିଛନ୍ତି।
ନିଶ୍ଚିତ ଭାବରେ ସେ ଅସ୍ତ୍ରବିରତି ଉଲ୍ଲଂଘନ ହଉ ବା ସେ ହ୍ୟାକର ମାନଙ୍କର କାମ ହଉ, ଗୋଟେ ପରେ ଗୋଟେ ଦୁଃସାହସ ଯାହା ବିଭୂତି ପାକିସ୍ତାନ ବା ଆତଙ୍କୀସ୍ତାନ କରି ଚାଲିଛି, ତାର ଜବାବ ନିଶ୍ଚିତ ଭାବରେ ପାକିସ୍ତାନକୁ ମିଳିବ ଏବଂ ଆଉ ବେଶୀ ସମୟ ବୋଧହୁଏ ଅପେକ୍ଷା କରିବାକୁ ନ ପଡ଼ିପାରେ ପାକିସ୍ତାନକୁ।
ଏ ସମସ୍ତ
ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ ଆମ ସହିତ ବିଭୂତି। ସାରା ଦିନକୁ ଜମ୍ମୁ କାଶ୍ମୀରର ପହଲଗାମରେ 22 ଏପ୍ରିଲ ଦିନ ଯେଉଁ ଘଟଣା ଘଟିଲା, ତାପରେ ଭାରତୀୟ ସେନା ବର୍ତ୍ତମାନ ସମୟରେ ପୁରା ଆଲର୍ଟରେ ରହିଛି ଏବଂ କୌଣସି ମୁହୂର୍ତ୍ତରେ କିଛି ବି ହୋଇପାରେ, ପାକିସ୍ତାନ ଉପରେ ଫାଇନାଲ ଷ୍ଟ୍ରାଇକ୍ ହୋଇପାରେ, ତାକୁ ନେଇ ଅନେକ କଳ୍ପନା ଜଳ୍ପନା ଜାରି ରହିଛି। ଏବଂ ତାରି ଭିତରେ ଆମେ ଆପଣଙ୍କୁ ଟିକେ ଇତିହାସ ଉପରେ ନଜର ପକାଇଦେବୁ, ଟିକେ ପଛକୁ ଆପଣଙ୍କୁ ନେଇଯିବୁ, ଯେତେବେଳେ ଉରି ସର୍ଜିକାଲ ଷ୍ଟ୍ରାଇକ୍ ଦେଖିବାକୁ ମିଳିଥିଲା, ବାଲାକୋଟରେ ଏୟାର ଷ୍ଟ୍ରାଇକ୍ ଦେଖିବାକୁ ମିଳିଥିଲା ଏବଂ ଭାରତ ବଦଲା ନେଇଥିଲା, ଭାରତ ପ୍ରତିଶୋଧ ନେଇଥିଲା ଏବଂ ଏଥର ବି ପହଲଗାମର ପ୍ରତିଶୋଧ ଭାରତ ନେବା ପାଇଁ ଯାଉଛି। ଏଥର ବି ପହଲଗାମର ପ୍ରତିଶୋଧ ଭାରତ ନେବା ପାଇଁ ଯାଉଛି, ଯାହା ପାଇଁ ଆପଣ ଏ ଚିତ୍ର ଦେଖୁଛନ୍ତି କେମିତି ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଉଚ୍ଚସ୍ତରୀୟ ବୈଠକ ବସିଛି, ଯେଉଁଥିରେ ତିନି ସେନାକୁ ପୁରା ସ୍ୱାଧୀନତା ଦେଇ ଦିଆଯାଇଛି। 18/10/2016 ଆମେ କହୁଛୁ ଉରି ଆକ୍ରମଣର କଥା, ଯେତେବେଳେ ବଦଲା ନେଇଥିଲା ଭାରତ ଏବଂ ସର୍ଜିକାଲ ଷ୍ଟ୍ରାଇକ୍ କରିଥିଲା। 28/10/2016ର କଥା ଆମେ କହୁଛୁ, ଯେତେବେଳେ ସର୍ଜିକାଲ ଷ୍ଟ୍ରାଇକ୍ ହୋଇଥିଲା, ପାକିସ୍ତାନ ଉପରେ ବଡ଼ ସଫଳତା ମିଳିଥିଲା ସେନାକୁ। ଟାର୍ଗେଟ ରହିଥିଲା 10 ଦିନ ଏବଂ ଭାରତ ସର୍ଜିକାଲ ଷ୍ଟ୍ରାଇକ୍ କରି ଦେଶକୁ ବା ସାରା ଦୁନିଆକୁ ଦେଖେଇ ଦେଇଥିଲା ଯେ ଭାରତ କିଛି ବି କରିପାରେ, ମୁହଁତୋଡ଼ ଜବାବ ଦେଇପାରେ। 14/2/2019 ପୁଲୱାମା ଆକ୍ରମଣ ହୋଇଥିଲା। ପୁଲୱାମାରେ ଆପଣ ଜାଣିଥିବେ ଯେ କେମିତି ଆକ୍ରମଣ ହୋଇଥିଲା ଏବଂ ଆତଙ୍କର ଖେଳ ରଚିଥିଲେ ଆତଙ୍କୀ ଏବଂ ତାପରେ ପାକିସ୍ତାନର ଯଦି ଆପଣ ଦେଖିବେ ମୁଖା ଖୋଲି ଯାଇଥିଲା ସାରା ବିଶ୍ୱରେ ଏବଂ ପାକିସ୍ତାନ ବିରୋଧରେ ପ୍ରତିଶୋଧ ନେଇଥିଲା ଭାରତ, ତାହା ବି ଆମେ ଦେଖିଥିଲେ। 14/2/2019ରେ ହୋଇଥିଲା ପୁଲୱାମା ଆକ୍ରମଣ। 26/2/2019 ତାର ଠିକ ପରେ ପରେ ବାଲାକୋଟର ଏୟାର ଷ୍ଟ୍ରାଇକ୍ ହୋଇଥିଲା। ବାଲାକୋଟରେ ଏୟାର ଷ୍ଟ୍ରାଇକ୍ କରି ତାର ବଦଲା ନେଇଥିଲା ଭାରତ ଏବଂ ପାକିସ୍ତାନର ଘରେ ପଶି ମାରିଥିଲା। ତାର ଟାର୍ଗେଟ ରହିଥିଲା 12 ଦିନ। କିନ୍ତୁ ଇଏ ପହଲଗାମ ପ୍ରତିଶୋଧ କେମିତି ହେବାକୁ ଯାଉଛି? 22 ଏପ୍ରିଲ 2025ରେ ପହଲଗାମ ଆକ୍ରମଣ ହେଲା, ଯେଉଁଥିରେ 26 ଜଣ ସେଇଠି ପ୍ରାଣ ହରାଇଲେ, ଆଉ 2 ଜଣ ହସ୍ପିଟାଲରେ ପ୍ରାଣ ହରାଇଲେ, 28 ଜଣଙ୍କର ଜୀବନ ଗଲା। ତାର 8 ଦିନ ପରେ କ'ଣ ହେବା ପାଇଁ ଯାଉଛି, କେତେ ମାତ୍ରାରେ କ୍ଷତି ହେବା ପାଇଁ ଯାଉଛି, ପାକିସ୍ତାନର ଟାର୍ଗେଟ କ'ଣ ରହିବ, ଟାଇମିଂ କ'ଣ ରହିବ, କେତେ ଦିନ ଇଏ ପୁରା ଯୁଦ୍ଧ ଏକ୍ସପାଣ୍ଡ ହୋଇପାରେ, ଏହାର ଟାଇମଲାଇନ କେମିତି ରହିବ, ଇଏ ପୁରା ରଣନୀତି ପ୍ରସ୍ତୁତ ହୋଇସାରିଥିବା କୁହାଯାଉଛି। ଏବଂ ସେନାକୁ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦେଇ ଦିଆଯାଇଛି, ସେତେବେଳେ ସେନା ଏବେ ତାର ଆକ୍ସନ ଦେଖେଇବ ବୋଲି କୁହାଯାଉଛି। ଏବଂ ଆସନ୍ତାକାଲି ମଧ୍ୟ ଚାରୋଟି ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି, ସେ ବୈଠକରେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହେବା ପାଇଁ ଯାଉଛି, କେତେବେଳେ କିଛି ବି ହୋଇପାରେ। ଜଳେଶ୍ୱର ମାଙ୍କଡ଼ିଆ ପଞ୍ଚାୟତରେ ସୁବର୍ଣ୍ଣରେଖା ନଦୀରୁ ବାଲି ଖୋଳାକୁ ନେଇ ଏବେ ବି ଚାପା ଉତ୍ତେଜନା ଲାଗି ରହିଛି। ଏଠାରେ ବାଲି ମାଫିଆ ସକ୍ରିୟ ରହି ଜେସିବି ଓ ଟ୍ରାକ୍ଟର ଲଗାଇ ବାଲି ଉଠାଉଥିବାରୁ ଗାଁ ପ୍ରତି ବିପଦ ସୃଷ୍ଟି ହୋଇଛି। ଆଉ ଏହାକୁ ନେଇ ତାତିଛନ୍ତି ଲୋକେ। ଆଜି ଖଣି ଓ ପ୍ରଶାସନିକ ଅଧିକାରୀ ସ୍ଥିତି ଅନୁଧ୍ୟାନ କରି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି। ବସ୍ତା ଜଳେଶ୍ୱର ମାଙ୍କଡ଼ିଆ ପଞ୍ଚାୟତ ନିକଟରେ ସୁବର୍ଣ୍ଣରେଖା ନଦୀରୁ ବାଲି ଉତ୍ତୋଳନକୁ ସ୍ଥାନୀୟ ଲୋକଙ୍କ ବିରୋଧ ଦ୍ୱିତୀୟ ଦିନରେ ପହଞ୍ଚିଛି। ଆଜି ବି ଉତ୍ତୋଳନକୁ ନେଇ ସେଠାରେ ଚାପା ଉତ୍ତେଜନା ଲାଗି ରହିଛି। ସରକାର ଏହି ଖାଦାନକୁ ନିଲାମ ଦେଇଥିଲେ ମଧ୍ୟ ବାଲି ବ୍ୟବସାୟୀମାନେ ସରକାରୀ ନିୟମକୁ ବେଖାତିର କରି ଜେସିବି ଏବଂ ଟ୍ରାକ୍ଟର ଲଗାଇ ଉତ୍ତୋଳନ କରୁଥିବାରୁ ଗାଁ ପ୍ରତି ବିପଦ ରହିଛି। ତେଣୁ ଏହାକୁ ବିରୋଧ କରି ଗତକାଲି ରାତିରେ 2ଟି ଜେସିବି ଏବଂ 10ଟି ଟ୍ରାକ୍ଟର ଅଟକ ରଖିଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ରାଇବନିଆ ପୋଲିସ ପହଞ୍ଚି ଗାଡ଼ିଗୁଡ଼ିକୁ ଜବତ କରିଥିଲା।
ସୁବର୍ଣ୍ଣରେଖା ନଦୀ ଗର୍ଭରୁ ବେଆଇନ ବାଲି ଉତ୍ତୋଳନ କରି ମାଲେମାଲ ହେଉଛନ୍ତି ମାଫିଆ, କିନ୍ତୁ କ୍ଷତିଗ୍ରସ୍ତ ହେଉଛନ୍ତି ଜଳେଶ୍ୱର ବ୍ଲକର ମାଙ୍କିଡ଼ିଆ ପଞ୍ଚାୟତର ମାଙ୍କିଡ଼ିଆ ଏବଂ କୁଆଁରପୁର ଗାଁ।
ଅଫିସର ମାନେ କୌଣସି ଆମକୁ ଇଏ ସାଜେସନ୍ ଦେଇପାରିଲେନି, ଘୁରିଗଲେ, କୌଣସି ସାଜେସନ୍ ଦେଇନାହାନ୍ତି ଆମକୁ ଅର୍ଡ଼ର। ତେଣୁ ଆମର କହୁଛି ବାଲିଖାଦାନ ବନ୍ଦ ହଉ, ବନ୍ଦ ହେଲେ ନିଆଁ ଲିଭିଯିବ, ଯଦି ବାଲିଖାଦାନ ପାଇଁ ଅର୍ଡ଼ର ଦିଆଯିବ ନିଆଁ ଜଳିବ।
ବାଲି ଯେ ଜାଗାରେ ଉଠୁଛି ଏଟା ପୁରା ନଦୀ ମୁହଁଟା, ଏ ସିଧା ଯାଇକି ଆମର ମାର୍କେଟରେ ପିଟିବ। ସେ ନଦୀ ମାରିଲା ମାନେ ସେ ଯାଇକି ମାର୍କେଟରେ ପୁରା ହାଜିର ହେବ। ତେଣୁ ବାଲି ଖାଦାନ ଟୋଟାଲ ବନ୍ଦ ହଉ।
କୂଳ ଖାଇଲାଣି ନଦୀ, ନଦୀ ଗର୍ଭରେ ଲୀନ ହେଲାଣି ଦୁଇଟି ଗାଁ। ଜଳେଶ୍ୱରରେ ବାଲି ଉତ୍ତୋଳନ ଦ୍ୱାରା ମାଙ୍କଡ଼ିଆ ନିକଟରେ ସୁବର୍ଣ୍ଣରେଖା ନଦୀ ପାଖାପାଖି 1800 ମିଟର କୂଳ ଖାଇଛି, ଯାହାଫଳରେ ମାଙ୍କଡ଼ିଆ ଓ କୁଆଁରପୁର ଦୁଇଟି ଗାଁ ନଦୀ ଗର୍ଭରେ ଲୀନ ହୋଇଯାଇଛି। ସରକାରଙ୍କ ତରଫରୁ ପଥର ପ୍ୟାକିଂ କରାଯାଇଥିଲେ ବି ବାଲି ଖନନ ଦ୍ୱାରା ଏହି ପଥର ପ୍ୟାକିଂ ନଷ୍ଟ ହୋଇ ଗାଁ ପ୍ରତି ବିପଦ ସୃଷ୍ଟି ହେବାର ସମ୍ଭାବନା ଥିବାରୁ ସମ୍ପୃକ୍ତ ଅଞ୍ଚଳରେ ବାଲି ଖନନକୁ ବିରୋଧ କରୁଛନ୍ତି ଗାଁ ଲୋକେ। ଗାଁରେ ଉତ୍ତେଜନା ଲାଗି ରହିଥିବାରୁ ଜଳେଶ୍ୱର ଜୁନିୟର ଖଣି ଅଧିକାରୀ, ତହସିଲଦାର ଓ ରାଣୀବଣିଆ ଥାନା ଅଧିକାରିଣୀ ଲୋକଙ୍କୁ ବୁଝାସୁଝା କରିଛନ୍ତି। ବାଲି ଖାଦାନକୁ ଯାଇ ସ୍ଥିତି ତଦାରଖ କରିଛନ୍ତି।
ମହାନଦୀ ଏପଟେ ସୁବର୍ଣ୍ଣରେଖା ମହାନଦୀ ହେଇଯିବ, ଏପଟେ କାଠଯୋଡ଼ି ହେଇଯିବ, ପୁରା ମାକଡ଼ିଆ ମଝି ହେଇଯିବ, ଆଉ ରହିବେ ନା ମାକଡ଼ିଆ ଲୋକ।
ବର୍ତ୍ତମାନ ପୁଣି କ'ଣ ପାଇଁ ଏଠି ନିଲାମ ଦିଆଯାଉଛି? ନିଲାମ ଦେଲା ମାନେ ଆମ ଗାଁର କ୍ଷତି। ବର୍ତ୍ତମାନ ବି ଯେତିକି ବି ଆମର ଜମି ସବୁ ଯାଇଛି ତାର ଖଜଣା ବରଂ ଗଭର୍ଣ୍ଣମେଣ୍ଟ ନେଉଛି ବର୍ତ୍ତମାନ।
ଲୋକଙ୍କ ସହ ଆଲୋଚନା କରି ସମାଧାନର ପ୍ରତିଶ୍ରୁତି ଦେଇଛନ୍ତି ପ୍ରଶାସନିକ ଅଧିକାରୀ। ଏବେ ଅପେକ୍ଷା ଲୋକଙ୍କୁ ନ୍ୟାୟ ମିଳୁଛି କେବେ। ବସ୍ତାରୁ ରଞ୍ଜନ ବେହେରାଙ୍କ ରିପୋର୍ଟ, କନକ ନ୍ୟୁଜ୍। ବେଆଇନ ବାଲି ଖାଦାନରେ ବୁଡ଼ି ଯୁବକ ନିଖୋଜ। ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣରେଖା ନଦୀର ମାଙ୍କିଡ଼ିଆ ଘାଟ ନିକଟରେ ଆଜି ଏମିତି ଏକ ଅଘଟଣ ଘଟିଛି। ଆଜି ମଧ୍ୟାହ୍ନ ସମୟରେ ସ୍ଥାନୀୟ ଅଞ୍ଚଳର କିଛି ଯୁବକ ସାଙ୍ଗ ହୋଇ ନଦୀକୁ ଗାଧୋଇବାକୁ ଯାଇଥିଲେ। ସେ ସମୟରେ ଶେଖ ସାଜିଦ ନାମକ ଯୁବକ ପାଣିରେ ବୁଡ଼ି ନିଖୋଜ ହୋଇଯାଇଛନ୍ତି। ସାଥୀ ଯୁବକମାନେ ଚାରିଆଡ଼େ ଖୋଜାଖୋଜି କରି ନ ପାଇବାରୁ ସ୍ଥାନୀୟ ଲୋକଙ୍କୁ ଡାକିଥିଲେ। ସ୍ଥାନୀୟ ଲୋକେ ମଧ୍ୟ ବହୁ ଖୋଜାଖୋଜି କରିଥିଲେ। ହେଲେ ଯୁବକ ଜଣଙ୍କ ଚୋରା ବାଲି ଗତରେ ଆସି ପଡ଼ିଯିବାରୁ ତାଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନାହିଁ। ଏବେ ବି ସେ ନିଖୋଜ ଅଛନ୍ତି। ଦିନ ତମାମ ଉଦ୍ଧାର କାର୍ଯ୍ୟ ଜାରି ରହିଛି। ନଦୀରୁ ବେଆଇନ ବାଲି ଖନନ ଯୋଗୁଁ ଆଜି ଏଭଳି ଅଘଟଣ ଘଟିଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ।
ଫାୟାର ବାଲା ଫୋନ କରିଦେଲେନି।